ଝାରସୁଗୁଡ଼ାରେ ହେଇଛି, ପ୍ରବଳ ବର୍ଷା ହେଇଛି। ବ୍ୟାକୱାଟରକୁ ଲାଗିକି ଯେଉଁ ଏରିଆ ଅଛି ବ୍ରଜରାଜନଗର ମ୍ୟୁନିସିପାଲିଟିରେ, ସେ ଏରିଆରେ ଗାଁରେ ପାଣି ପଶିଛି, କିଛି ଘର ବି ଆଫେକ୍ଟ ହେଇଛି। ଯେଉଁ ଘରେ ପାଣି ପଶିଛି ତାଙ୍କୁ ଆମେ ବିସ୍ଥାପିତ କରିକି ଆଉ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଇଛୁ ଆଉ ତାଙ୍କୁ ଯାହା ସୁବିଧା ମେଡ଼ିକାଲ, ହେଲ୍ଥ, ମେଡ଼ିକାଲ, ଖାଦ୍ୟ ସବୁ ଯୋଗାଇ ଦିଆହେଇଛି। ଏବଂ କିଛି ଘର ପାର୍ସିଆଲି ଡ୍ୟାମେଜ୍ ବି ହେଇଛି, ତ RI ମାନେ ଫିଲ୍ଡରେ ଅଛନ୍ତି, ତାଙ୍କୁ ପଲିଥିନ୍ ପ୍ରୋଭାଇଡ଼ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ। ଆସେସମେଣ୍ଟ କରିବା କେତେ ଘର ଡ୍ୟାମେଜ୍ ହେଇଛି। ଅନରେବଲ୍ ରେଭିନ୍ୟୁ ମିନିଷ୍ଟରଙ୍କ ଡାଇରେକ୍ସନ୍ ବି ଅଛି, ଯେତେ ଘର ଡ୍ୟାମେଜ୍ ହେଇଛି ତାର ରିପୋର୍ଟ ଆମେ ତାଙ୍କୁ ଦେବା ଆଉ ଗଭର୍ଣ୍ଣମେଣ୍ଟ ଯାହା କ୍ଷତିପୂରଣ ଦେଇପାରିବ ନିଶ୍ଚିତ ଆଇନ ଅନୁସାରେ ଦେବେ। ଆମର ରାସ୍ତା ଗୋଟେ କିଛି ଜାଗାରେ RD ରାସ୍ତା, PWD ରାସ୍ତା ଏବଂ ବ୍ରିଜ୍ ଗୁଡ଼ା ବି କେଉଁଠି କେଉଁଠି ଭାଙ୍ଗି ଯାଇଛି। ତ ବର୍ଷା ଟିକେ ଛାଡ଼ିଲା ପରେ ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେତେ ଅଛନ୍ତି ସେମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସବୁ ସର୍ଭେ ଥରେ କରିବେ। ଆଜି ବର୍ଷା କମିଛି, କିନ୍ତୁ ଆମେ ଆମର ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି ଆଉ ଆମେ ପ୍ରସ୍ତୁତ, ତ ଆମେ ସବୁ ରେଡ଼ି ଆମେ କରିଦେଇଛୁ, ଲୋକଙ୍କୁ ବିସ୍ଥାପିତ କରି କେଉଁଠି କେଉଁଠି ରଖିବା ସବୁ ପ୍ଲାନ୍ କରିଦେଇଛୁ। ଆଜି ଆମେ ଅବଜରଭେସନରେ ରଖିବା।
ମ୍ୟାଡ଼ାମ୍, ଯଦି କହିବା ଲଇକିରା ଏବଂ କିର୍ମିରା କୋଲାବିରାରେ ମଧ୍ୟ ବର୍ଷା, ଲଇକିରାରେ ବିଶେଷ କରି ବେଶୀ ବର୍ଷା ହେଇଛି, ସେଠି କେମିତି କ'ଣ?
ଲଇକିରାରେ ଆଜି ବର୍ଷା ହେଇଛି, ସ୍ପେଶାଲି ଯେ ବାବୁଜୀପେଟି ଏରିଆ ସେପଟେ ରେଙ୍ଗାଲବେଡ଼ା, ସେଠି ଗୁଡ଼ାଏ ଘର ଭିତରେ ପାଣି ପଶିଲାଣି। ସେମାନଙ୍କୁ ବି ଆମେ ଯାହା ରେସ୍କ୍ୟୁ ବି କରିଛୁ ଏବଂ ତାଙ୍କୁ ହଟ୍ ମିଲ୍ ଦିଆଯିବ। ତାଙ୍କୁ ଘରକୁ ଫେରିଲା ପରେ ବି ଡ୍ରାଏ ରେସନର ବ୍ୟବସ୍ଥା ଆମେ କରିବା ଆଉ ଦେଖିବା କି ରାସ୍ତା ଆମ କଟ୍ ଅଫ୍, ଯଦି ରାସ୍ତା ଡ୍ୟାମେଜ୍ ପାଇଁ ଘର କଟ୍ ଅଫ୍ ଏବେ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସେଇଟା ଆମର ଏବେ ପ୍ରାୟୋରିଟି ରହିବ କି ସମସ୍ତେ ଆମକୁ ଆକ୍ସେସେବଲ୍ ରହିବା କଥା। ଯଦି ହେଲ୍ଥ ଆଉ ଖାଦ୍ୟ ସୁବିଧା ତାଙ୍କୁ ଯଦି ପହଞ୍ଚାଇବାକୁ ପଡ଼ିବ, ଆକ୍ସେସେବିଲିଟିକୁ ଆମେ ଫୋକସ୍ କରୁଛୁ।